ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁମାନେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବିରୋଧରେ ଲଢ଼େଇ କରୁଥିଲେ, ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣଙ୍କର ମଧ୍ୟ ଥିଲା ଏବଂ କହିବାକୁ ଗଲେ ଏକ ମୁଖ୍ୟ ଭୂମିକାରେ ଆପଣ ଥିଲେ। ଏବେ ଆପଣମାନଙ୍କ ସପକ୍ଷରେ ରାୟ ଆସିଛି, ସୁପ୍ରିମକୋର୍ଟ ସୁପ୍ରିମ ଭର୍ତ୍ସନା କରିଛନ୍ତି ରାଜ୍ୟ ସରକାରଙ୍କୁ। ଇଏ କେତେ ବଡ଼ ଆଶ୍ୱସ୍ତି ଆପଣଙ୍କ ପାଇଁ, ଇଏ କେତେ ବଡ଼ ଖୁସି? କାରଣ ଲମ୍ବା ସମୟ ଧରି ପାଖାପାଖି 16-17 ବର୍ଷ ଧରି ଇଏ ଆପଣଙ୍କର ଲଢ଼େଇ ଜାରି ରହିଥିଲା ସରକାରଙ୍କ ବିରୋଧରେ।
ଆପଣ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ରାୟ, ତା ପୂର୍ବରୁ ମାନ୍ୟବର ଲୋକପାଳଙ୍କ ରାୟ, ଏ ସବୁ ରାୟ ଗୋଟି ଗୋଟି କରି ଆପଣ ଯଦି ତର୍ଜମା କରିବେ, ପ୍ରଥମତଃ ସାଂଘାତିକ କଥା ମାନ୍ୟବର ଲୋକପାଳ କହିଥିଲେ ଯେ ଇଏ ଫ୍ରଡ୍ କମ୍ପାନୀ ଏବଂ ଖୁବ୍ ଫ୍ରଡଲି ତାକୁ କରାହେଇଛି ମଧ୍ୟ, ଏବଂ ଏମାନେ ଏକ୍ସରସାଇଜ ପାୱାର ବି କରିଛନ୍ତି, ମାନେ ତାକୁ ଗୋଟେ କମ୍ପାନୀକୁ ଅନୁକମ୍ପା ଦେଖାଇବା ପାଇଁକା।
ଆଜ୍ଞା। ଆଜ୍ଞା।
ହାଇକୋର୍ଟ ମଧ୍ୟ ସେହିପରି ଭାବରେ ସମ୍ପୂର୍ଣ୍ଣ ଭାବରେ କହିଲେ ଇଏ ବେଆଇନ ଢଙ୍ଗରେ ଏସବୁ କମ୍ପାନୀ ହେଇଛି, କମ୍ପାନୀର ଏଲିଜିବିଲିଟି ନାହିଁ ତା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ କରିବା ପାଇଁ। ସରକାର ଏ ଜମିକୁ, ଚାଷ ଜମିକୁ, ଯେଉଁ ଦୋ ଫସଲି ଜମି, ତିନି ଫସଲି ଜମି ବି ତା ଭିତରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣୋହୀ ଜମି 1300 ଏକର ଅଛି, ଇଏ ସବୁ ଜମିକୁ ସରକାର ଲ୍ୟାଣ୍ଡ ଆକ୍ୱିଜିସନ ଜୋର ଜବରଦସ୍ତି କଲେ। ଆପଣଙ୍କର ଗ୍ରାମ ସଭା ବି ବସିନି, ଆଇନ କାନୁନକୁ ସମ୍ପୂର୍ଣ୍ଣ ଭାବରେ ଫୋପାଡ଼ି ଦେଇକି କରାଗଲା। ଏବଂ ଏଠି ଯେଉଁ ସାଙ୍ଚୁଆରୀ ଅଛି, ଆପଣଙ୍କର ଯେଉଁ କୃଷ୍ଣସାର ମୃଗ ଯେଉଁଠି ରହିଛି, ଏଇଟା ପ୍ରୋଟେକ୍ଟେଡ ଜୋନ୍ ବୋଲି ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଡିକ୍ଲେୟାର କରିଛି।
ଆଜ୍ଞା।
ଏବଂ ଏଠି ସୁଇଟ୍ ୱାଟର ଜୋନ୍ ଏବଂ ପାଣି ଯଦି 1 ଲକ୍ଷ କ୍ୟୁସେକ୍ ପାଣି ସେ ନେଇଥାନ୍ତା, ତାହେଲେ ମଧ୍ୟ ପିଇବା ପାଣିର ସମସ୍ୟା ମଧ୍ୟ ପୁରୀ ସହରରେ ବି ହେଇଥାନ୍ତା, ଗ୍ରାମାଞ୍ଚଳରେ ବି ହେଇଥାନ୍ତା। କାରଣ ଆଉ ସବୁଠି ଲୁଣି ପାଣି, ସେଇଠି କେବଳ ମଧୁର ଜଳ ଅଛି, ଭଣ୍ଡାର ସହିତ ତାର ସମ୍ପର୍କ ଅଛି। ଆପଣଙ୍କର ମିନେରାଲ, ଯେଉଁ ମିନେରାଲଟା ଆମର ଆଟମିକ ଏନର୍ଜିରେ ବ୍ୟବହାର ହୁଏ, ସେଇ ଯେଉଁ ବାଲି ତା ଦେହରେ ସର୍ଭେ ହେଇଛି, ଆଟମିକ ଏନର୍ଜି ବାଲା ସର୍ଭେ କରିଛନ୍ତି ଏବଂ ତାକୁ ମଧ୍ୟ ନେବା ପାଇଁକା ସେ ମଧ୍ୟ ବସିଥିଲେ, ଯେଉଁଟା ଭାରି ମୂଲ୍ୟବାନ ସ୍ୟାଣ୍ଡ ମିନେରାଲ୍ସ ତା ଦେହରେ ଥିଲା। ଏବଂ ଚତୁର୍ଥ କଥା ହେଉଛି, ଆପଣ ଯେତେବେଳେ ଜମି ଅଧିଗ୍ରହଣ କରୁଛନ୍ତି, ଚାଷ ଜମି ଦୁଇ ଫସଲ ତିନି ଫସଲ ଜମିକୁ ନେଇପାରିବେ ନାହିଁ। ତୃତୀୟ କଥା, ଗୋଟେ ସେକ୍ସନ 25 କମ୍ପାନୀ ଚାରି ଜଣ ତାଙ୍କର ପରିବାରର ବାପା, ଜେଜେବାପା, ମା, ଭଉଣୀ, ଏ ପୁଅ, ଭାଇ ଭଉଣୀ ହେଇକିରି, ପୁଅ ଝିଅ ହେଇକିରି ସେମାନେ ତ ଗୋଟେ କମ୍ପାନୀ ଚାରି ଜଣଙ୍କୁ ଧରିକି କରିଦେଲେ ଏବଂ ସେମାନେ କହିଲେ ଆମର କମ୍ପାନୀ ହେଇଗଲା, ପବ୍ଲିକ କମ୍ପାନୀ ହେଇଗଲା। ପବ୍ଲିକ କମ୍ପାନୀକୁ ସରକାର ଭାବିନେଲେ ଯେ ହଁ, ଚାରି ଜଣରେ ପବ୍ଲିକ କମ୍ପାନୀ ହେଇଗଲା, ସରକାର ତର୍ଜମା କଲେନି, ଆଖି ବୁଜିକିରି ତାଙ୍କ ନାଁରେ କରିଦେଲେ, ଲ୍ୟାଣ୍ଡ ଆକ୍ୱିଜିସନ କରିଦେଲେ। ସେଦୃଷ୍ଟିରୁ ଇଏ ସମସ୍ତ କଥାକୁ ଆମେ ଦେଖିଲୁ ଯେ ବର୍ତ୍ତମାନ ସେଇ ଯେଉଁ ବେଦାନ୍ତ ବିଶ୍ୱବିଦ୍ୟାଳୟ ହେବ, ସରକାର ଯେଉଁ ଚିତ୍ର ଦେଖାଉଛନ୍ତି ଲୋକମାନଙ୍କୁ ଯେ ଏଥିରେ ପିଲା ପାଠ ପଢ଼ିବେ, ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ହେବ, କିନ୍ତୁ ସେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟିରେ ଯେଉଁମାନେ ଜମି ହରେଇବେ ତାଙ୍କ ପାଇଁ ଚାକିରି ନାହିଁ, ଯେଉଁମାନେ ସେଠି ପୁରୀ ସହର ଲୋକ କି ଯେଉଁମାନେ ଆଫେକ୍ଟେଡ୍ ହେବେ ସେମାନଙ୍କ ପାଇଁ ଚାକିରି ନାହିଁ କି ପାଠ ପଢ଼ିବା ପାଇଁ ମଧ୍ୟ କୌଣସି ଡିସକାଉଣ୍ଟ ନାହିଁ, କିଛି ନାହିଁ, ତାକୁ ସମ୍ପୂର୍ଣ୍ଣ ଅଥରିଟି ଦେଇ ଦିଆଗଲା। ଏପରିକି ରାଜ୍ୟପାଳ ମଧ୍ୟ ତାର ଭିଜିଟର ବି ହେଇପାରିବେନି। ମାନେ ଇଏ ଯେଉଁ ବିଲ୍ ଆସିଲା ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସହିତ ପରାମର୍ଶ ନ କରି ଯୋଉ ଯୋଜନା ସରକାର କଲେ ଲ୍ୟାଣ୍ଡ ଆକ୍ୱିଜିସନ କରିବା ପାଇଁ ଏବଂ ସେ କମ୍ପାନୀକୁ ଟେକି ଦେବା ପାଇଁକା, ଯାହାଫଳରେ ଆଜି ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ଏମାନେ ଯୋଉ ରାୟ ଦେଇଛନ୍ତି ସେଥିରେ ସରକାରଙ୍କ ମୁଖା ଖୋଲି ଯାଇଛି ଏବଂ ସେଥିରେ
ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଆପଣଙ୍କର ଗୋଟେ କେସ୍ ବାବଦରେ ଗଭୀର ଅଧ୍ୟୟନ ଅଛି। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି, ଯେତେବେଳେ ୱାର୍ଲଡ କ୍ଲାସ୍ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ସ୍ଥାପନ କରିବାକୁ ବେଦାନ୍ତ ଚାହୁଁଥିଲା, ରାଜ୍ୟ ସରକାର ମଧ୍ୟ ହାତ ଟେକି ଜମି ଦେବାକୁ ପ୍ରସ୍ତୁତ ଥିଲେ, ଯେଉଁ କଥା ଆପଣ କହୁଛନ୍ତି ଯେ ଏଇ କ୍ରାଇଟେରିଆକୁ ମଧ୍ୟ ଫୁଲଫିଲ୍ କରୁନଥିଲା, ଯେମିତି ଆପଣ କହିଲେ ଯେ ସୁଇଟ୍ ୱାଟର ଜୋନ୍ ସେଠି ଥିଲା, ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟ ଥିଲା, ତାକୁ ମଧ୍ୟ ଅଣଦେଖା କରାଗଲା, ଚାଷ ଜମି ମଧ୍ୟ ନେଇପାରିବ ନାହିଁ ଗୋଟେ ପ୍ରାଇଭେଟ କମ୍ପାନୀ, ତାକୁ ମଧ୍ୟ ଅଣଦେଖା କରାଗଲା। ୟା ପଛରେ ପ୍ରକୃତରେ ଏତେ କମ୍ପାନୀ ପ୍ରୀତି ବା ବେଦାନ୍ତ ପ୍ରୀତି ପଛରେ ମୁଖ୍ୟତଃ କାରଣ କ'ଣ ଥିଲା? ପ୍ରକୃତରେ ସରକାରଙ୍କ ଉଦ୍ଦେଶ୍ୟ ବା ମୋଟିଭ କ'ଣ ଥିଲା?
ଶୁଣନ୍ତୁ, କାରଣ ହେଉଛି ବର୍ତ୍ତମାନ ଯୋଉ ଢଙ୍ଗରେ ରାଜନୀତି ନିର୍ବାଚନ ହେଉଛି, ଆପଣ ଜାଣୁଥିବେ ଯେ କମ୍ପାନୀମାନଙ୍କ ସାହାଯ୍ୟରେ ଇଏ ନିର୍ବାଚନ ଜିତୁଛନ୍ତି, ତାଙ୍କଠୁ ପ୍ରଚୁର ପରିମାଣରେ ଚାନ୍ଦା ଆଦାୟ କରୁଛନ୍ତି ରାଜନୈତିକ ଦଳମାନେ। ଏବଂ ଯେଉଁପରି ଭାବରେ ନିର୍ବାଚନ ପରିଚାଳନା ହେଉଛି, ଆପଣ ଦେଖିବେ ଏ କମ୍ପାନୀମାନେ ପ୍ରଚୁର ମାତ୍ରାରେ ପଇସା କରୁଛନ୍ତି। କାରଣ ମୁଁ ନିଜେ ଅନୁଭବୀ, ବେଦାନ୍ତ ମୋ ବିରୁଦ୍ଧରେ କେତେ ପଇସା ଗାଁ ଗାଁରେ ବାଣ୍ଟିଛି ଟଙ୍କା ଯେ ମୋତେ ହରେଇବା ପାଇଁକା।
ସେ ଦୃଷ୍ଟିରୁ ଏ କମ୍ପାନୀ ମାନେ ସେମିତି ଚାନ୍ଦା ଦେଉଛନ୍ତି, ଯୋଉଥିପାଇଁକା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନୁକମ୍ପା ଏପରି ଭାବରେ ଦେଖାଇଛନ୍ତି, ସବୁ ନିୟମ କାନୁନକୁ ନ ମାନିକି 10,000 ଏକର ଜମି, ତାର କଣ୍ଡିସନ ଥିଲା 15,000 ଏକର ଜମି ସରକାର ଦେବେ ବୋଲି କହିଛନ୍ତି, ଆଉ 5,000 ଏକର ଜମି ଦେବେ।
ନା, କିଛି କିଛି କ୍ରାଇଟେରିଆ ଯଦି ପୂରଣ କରୁନାହିଁ, ସରକାରଙ୍କର ଇଏ ଅଜ୍ଞତା ଥିଲା ନା ମାତ୍ରାଧିକ ଚତୁରତା ଥିଲା ଏବଂ ବେଦାନ୍ତ ପ୍ରୀତି ଏତେ ଅନ୍ଧ କରିଦେଲା ସରକାରଙ୍କୁ ଯେ ସରକାର ସବୁ ଆଇନକୁ ମୋଡ଼ି ମକଚି ଏଭଳି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ, ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି? ଏବଂ ସରକାର ଯେଉଁ ଦାବି ବର୍ତ୍ତମାନ ବି କରୁଛନ୍ତି, ଇଏ 17 ବର୍ଷ ପୂର୍ବରୁ ଏ ଦାବି ଥିଲା, ଅର୍ଥାତ୍ ସବୁ କିଛି ବିଶ୍ୱସ୍ତରୀୟ ହଉ।
ଦେଖନ୍ତୁ, ବିଶ୍ୱସ୍ତରୀୟ ନାଁରେ ଇଏ ହେଉଛି ବିଶ୍ୱସ୍ତରୀୟ ଲୁଟ୍ ଏବଂ ଇଏ ବୋଧେ ମୁଁ ଭାବୁଛି ବୋଧେ ସାରା ପୃଥିବୀର ଇଏ ସବୁଠାରୁ ବିଗେଷ୍ଟ ଲ୍ୟାଣ୍ଡ ସ୍କାମ୍, ଜମି କାଳାଙ୍କରୀ। ଏବଂ ଏଥିରେ ଯୋଉ ମାନେ ସବୁ ଇନଭଲ୍ଭ, ଏତେ ଏମାନେ କେହି IAS officer ମାନେ ଏତେ ବୋକା, ଏତେ ଅଯୋଗ୍ୟ। ଗୋଟେ ସରକାରଙ୍କ ଲ ଡିପାର୍ଟମେଣ୍ଟ ଅଛି, ସେମାନେ ଯାଞ୍ଚ କରିବେନି କୋଉଟା ପବ୍ଲିକ କମ୍ପାନୀ, କୋଉଟା ପ୍ରାଇଭେଟ କମ୍ପାନୀ, ଏକୁ ଯାଞ୍ଚ କରିବେନି? ଏବଂ ସେ ସମ୍ପୂର୍ଣ୍ଣ ଭାବରେ କୌଣସି କଥା ଯାଞ୍ଚ ନ କରି ସେ ଯାହା ଦେଲା ତାକୁ ଦସ୍ତଖତ ମାରିଦେଲେ ଏବଂ ଦସ୍ତଖତ ମାରିକି ତାକୁ ଏମଓୟୁ ସାଇନ୍ କରିଦେଲେ। ଏମଓୟୁରେ ତ ଆହୁରି ସାଂଘାତିକ କଥା ସବୁ ଅଛି। ସେଠି ଗୋଟେ ପାୱାର ପ୍ଲାଣ୍ଟ ସେ କରିଥାନ୍ତା, ଯୋଉଟା 600 ମେଗାୱାଟର ପାୱାର ପ୍ଲାଣ୍ଟ। ଯଦି ପାୱାର ପ୍ଲାଣ୍ଟ ଚାଲିବ, ଗୋଟେ ମେଗାୱାଟ ପାଇଁକା ଆପଣଙ୍କର 16 ଟନ୍ କୋଇଲା ବ୍ୟବହାର ହେବ। 16 ଟନ୍ କୋଇଲା ଯଦି ବ୍ୟବହାର ହେବ, ପାଉଁଶ କୁଆଡ଼େ ଯିବ? ଆପଣଙ୍କର ଅଣ୍ଟାର ଚାଷ ଜମିଠୁ ଧରିକିରି ପୁରୀ ସହରରେ ପୁରା ପାହାଡ଼, ପାଉଁଶର ପାହାଡ଼ ଗଦା ହେଇଥାନ୍ତା ଏବଂ ଜଗନ୍ନାଥ ମନ୍ଦିର ପ୍ରତି ମଧ୍ୟ ବିପଦ ଥିଲା। ଆପଣ ଦେଖନ୍ତୁ, ତା ଦେହରେ ଗୋଟେ ଲେଖା ହେଇଛି ଏମଓୟୁରେ, ଆପଣ ଦେଖିବେ ଯେ 5 କିଲୋମିଟର ରେଡିୟସ୍ ଭିତରେ ସେ ମାନେ ବାଇ ଏୟାର ଡିଷ୍ଟାନ୍ସ, ମାନେ ଆପଣଙ୍କ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆସୁଛି ତାର 5 କିଲୋମିଟର, ଏପଟେ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ପର୍ଯ୍ୟନ୍ତ ଆସୁଛି, ସେପଟେ ଗୋପ, ସେପଟେ କୋଣାର୍କ ପାଖାପାଖି ରାମଚଣ୍ଡୀ ଡେଇଁକିରି ଆସୁଛି। ସେ ଗାଁ ସବୁ, ଯୋଉ ଗାଁ ଭିତରେ ଲୋକମାନେ ଯଦି ଲ୍ୟାଣ୍ଡ ୟୁଜ୍ କରିବେ, ତାହେଲେ ମଧ୍ୟ ବେଦାନ୍ତ ସହିତ କନସଲ୍ଟ କରିକି ସେ ଆପ୍ରୁଭ କଲେ ହବ। ତାହେଲେ ଆପଣ ଭାବନ୍ତୁ, କାଲି ଯଦି ଲ୍ୟାଣ୍ଡ ୟୁଜ୍ ହବ ରଥଯାତ୍ରା ପାଇଁକା, ରଥ ଚାଲିବ ବଡ଼ଦାଣ୍ଡରେ, ତାହେଲେ ତା ପରମିଶନ ନେଇକି ଆମେ ରଥଯାତ୍ରା କରିବୁ? ସେ କହିବ ନାହିଁ,
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ।
ସ୍ୱର୍ଗଦ୍ୱାରରେ ପୋଡ଼ା ହେବା ପୂର୍ବରୁ ସେ କହିବ ନାହିଁ, ଏତେ
ଏହି ଘଟଣା ପରେ ଆପଣଙ୍କର ମଧ୍ୟ ତୀକ୍ଷ୍ଣ ନଜର ରହିଛି ସବୁବେଳେ ପାଇଁ। ପାଖାପାଖି ଇଏ 17-18 ବର୍ଷର ଲଢ଼େଇ, କିନ୍ତୁ କୋଉଠି ନା କୋଉଠି ଏଇଭଳି ବୋଧହୁଏ ସୁପ୍ରିମକୋର୍ଟଙ୍କ ଦ୍ୱାରା ଭର୍ସନା, ଏଇଭଳି ବୋଧେ ଝଟକା ଇଏ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ପାଇନାହାନ୍ତି 23 ବର୍ଷ ଭିତରେ। ବୋଧେ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଝଟକା ହେଇଥିବ ଗୋଟେ ସରକାରକୁ।
ନାଇଁ, ଦେଖନ୍ତୁ, ନାଇଁ, ଉମା ବଲ୍ଲଭ ତ କହୁଥିଲେ। କଥା ହେଉଛି, ଗୋଟେ ସରକାର ଏଇଭଳିଆ ଗୋଟେ ସଂସ୍ଥା ସାଥିରେ, ଗୋଟେ ଫ୍ରଡ୍ ସଂସ୍ଥା ସାଥିରେ ଏମଓୟୁ କରିବା ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଯେଉଁ ଆଇନ ଅଛି, ସେ ଆଇନକି କୌଣସି ଆଇନକି ନ ମାନି ବେଆଇନ ଭାବରେ, ସମ୍ପୂର୍ଣ୍ଣ ବେଆଇନ ଭାବରେ ଲ୍ୟାଣ୍ଡ ଆକ୍ୱିଜିସନକୁ ଯିବା ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ଯେଉଁ ଯେଉଁ ଦିଗ ଦେଖିବା କଥା ତାକୁ କିଛି ନଜର ନ ଦେବା, ଯେପରି ସବୁ ହେଇଛି, ତାକୁ ତ ଲୋକପାଳ କହିଥିଲା, କିନ୍ତୁ ହାଇକୋର୍ଟ ବି କହିଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ କହିଲା non application of mind, non application of mind ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଫେଭର ଦେଖାଇବା ପାଇଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ କାର୍ଯ୍ୟ କରାଯାଇଛି ଏବଂ ଲ୍ୟାଣ୍ଡ ଆକ୍ୱିଜିସନରେ ସମ୍ବିଧାନର 14 ଧାରା ମଧ୍ୟ ଉଲ୍ଲଂଘନ ହେଇଛି। ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି, କମ୍ପାନୀକି ଫାଇନ୍ ଦେଲେ ଠିକ୍ ଅଛି, କିନ୍ତୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯାହା ସବୁ କହିଛନ୍ତି, ଅନ୍ୟ ଯଦି ଆପଣ 40 ବର୍ଷ ତଳେ, 30 ବର୍ଷ ତଳେ ଯଦି ସୁପ୍ରିମକୋର୍ଟ ଏଭଳିଆ ଗୋଟେ ଘଟଣାରେ ଏଭଳି ରାୟ ଦେଇଥାନ୍ତେ, ତାହେଲେ ରାଜ୍ୟ ସରକାରଙ୍କ ଇସ୍ତଫା ଡିମାଣ୍ଡ ହେଇଥାନ୍ତା, ମୁଖ୍ୟମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ ଡିମାଣ୍ଡ ହେଇଥାନ୍ତା। ଆପଣ ଭାବନ୍ତୁ, କିନ୍ତୁ ସେ ସମୟ ଆଉ ନାହିଁ। ଏ ସମୟ ଆଉ ନାହିଁ ଯେ ସୁପ୍ରିମକୋର୍ଟ ଏଭଳି ଗୋଟେ, ସୁପ୍ରିମକୋର୍ଟ ଖାଲି ଗୋଟେ କେସ୍ରେ ସରକାର ହାରିଗଲେ ନୁହେଁ, ଯେଉଁ ଭାଷାରେ ଆଙ୍କର ଫ୍ରମ୍ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ, ଏ କାର୍ଯ୍ୟ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି ସବୁ ବେଆଇନ, ସବୁ ଫେଭରିଟିଜିମ୍, ସବୁ ଉଦ୍ଦେଶ୍ୟ ପ୍ରଣୋଦିତ। ଏଇଟା ପ୍ରତି ଷ୍ଟେଜରେ ହେଇଛି। ସୁପ୍ରିମକୋର୍ଟ ଆପଣ ଜଜମେଣ୍ଟକୁ ଦେଖିବେ, ସେଥିରେ ପୁରା ହେଇଛି। ହାଇକୋର୍ଟ ମଧ୍ୟ ସେ କଥା କହିଥିଲେ।
ସବୁ ବିଶ୍ୱବିଦ୍ୟାଳୟ ସବୁ ବିଶ୍ୱସ୍ତରୀୟ କରିବା ସ୍ଥିତିରେ ଥିଲେ ସରକାର 17 ବର୍ଷ ପୂର୍ବେ।
ଲୋକପାଳ କହିଥିଲେ, କିନ୍ତୁ କାହା ବିରୁଦ୍ଧରେ ଇଏ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଏବଂ ସବୁଠୁ ଦୁଃଖର କଥା,
ୟା ମୋହରେ ସରକାର ସବୁ ଆଇନକୁ ମୋଡ଼ି ମକଚି ଦେଲେ କି ସବୁ ବିଶ୍ୱସ୍ତରୀୟ କରିବୁ?
ନାଇଁ, ନାଇଁ, ସେତେବେଳେ ମୁଁ କହୁଛି, ନାଇଁ, ସେତେବେଳେ ମୋର ଖାଲି ଦୁଃଖର କଥା, ସେତେବେଳେ ଓଡ଼ିଶାରେ ମିଳିତ ସରକାର ଥିଲା ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ବିଜେପି ହାତରେ ଥିଲା। ଶିକ୍ଷା ବିଭାଗ ମଧ୍ୟ ବିଜେପି ହାତରେ ଥିଲା, ଆଇନ ବିଭାଗ ମଧ୍ୟ ବିଜେପି ହାତରେ ଥିଲା। ମୁଁ ଜାଣିଛି ତତ୍କାଳୀନ ରାଜସ୍ୱ ମନ୍ତ୍ରୀ, ଯିଏକି ବର୍ତ୍ତମାନ ବିଜେପିର ସଭାପତି, ସିଏ ଆକୁ ଚାହୁଁନଥିଲେ, କିନ୍ତୁ ତାଙ୍କର ସେକ୍ରେଟାରୀ ବଦଳେଇକି ଯେପରି ଭାବରେ କାମ ହେଲା ଏବଂ ରେଭିନ୍ୟୁ ସେକ୍ରେଟାରୀ ଯେଉଁଭଳି ଭାବରେ ଆପଣ ଦେଖିବେ ସେ ସମୟର ଫାଇଲ୍ ସବୁ ଆସିଛି
ଆଚ୍ଛା। ଆଜ୍ଞା।
ଏବଂ ଏମାନଙ୍କର କେଉଁ ନା କେଉଁଠି ଚାପ ରହୁଥିଲା ମିଳିତ ସରକାର ଚଳାଇବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିଜେ ବିଜୟ ପଟ୍ଟନାୟକ ସବୁଠୁ ସାଂଘାତିକ ଭୂମିକା ନେଇଥିଲେ, ସେ କଥା ମଧ୍ୟ ଲୋକପାଳରେ ଅଛି। ଏ ସବୁ କଥାକୁ ଦେଖନ୍ତୁ, ଲୋକପାଳରେ ଯିଏ ଏକଥା ନେଲେ, ମୁଁ ବିଜୟ ପଟ୍ଟନାୟକ ପ୍ରତି ମୋର ବହୁତ ସମ୍ମାନ ଅଛି, କିନ୍ତୁ ଯିଏ ଏଇ ସୁବିଧା କରିଥିଲେ, ଲୋକପାଳ ଏକଥା କହିଲା, ଏ ଆଇନରେ ଦେଖନ୍ତୁ ଯାହା ହେଇଛି, ତାପରେ ସେ ଲୋକପାଳ ମଧ୍ୟ ଚାକିରି କରିଗଲେ କିଛି ଦିନ ଅବସର ଗ୍ରହଣ ପରେ। ଏଇଟା ଗୋଟେ ଅନୈତିକ କାର୍ଯ୍ୟ, ଏଇଟା କରିବା ସେ ତ ବର୍ତ୍ତମାନ ରାଜନୀତି କଲେଣି। ମୁଁ ଭାବୁଛି ତାଙ୍କର ମଧ୍ୟ ତାଙ୍କଠୁ ଗୋଟେ ଜବାବ ଅଣାଯିବା କଥା, ସେଇଟା ଉତ୍ତରଦାୟୀ ତ ନେବା କଥା, କ୍ଷମା ମାଗିବା କଥା ଏବଂ କହିବା କଥା କିଏ ତାଙ୍କ ଉପରେ ଏଇ ଚାପ ପକେଇକି ଏଇ ସମସ୍ତ ବେଆଇନ କାର୍ଯ୍ୟ କରେଇଲା, ଏହା ସେ ଲୋକଙ୍କୁ ପ୍ରକାଶ କରିବା ଉଚିତ।
ରାଇଟ୍। ଓକେ ଓକେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ତାହେଲେ ଲୋକ ଜାଣିବେ ଏଥିରେ କାହିଁକି ଏଭଳି ଅନ୍ୟାୟ ବେଆଇନ କାର୍ଯ୍ୟ, ସବୁ ପ୍ରକାର ଇଲିଗାଲ କାର୍ଯ୍ୟ ସେ ଯେମିତି ଉମା ଡେସ୍କ୍ରାଇବ୍ କରିଦେଉଥିଲେ, ଦୁଇଟା ନଈ ଦେଇଥାନ୍ତା ତାଙ୍କୁ, ଦୁଇଟା ନଈ ମଧ୍ୟ ତାଙ୍କ ହାତକୁ ଯାଇଥାନ୍ତା, ଦୁଇଟା ନଈ ପବ୍ଲିକ ପ୍ରପର୍ଟି।
ଓକେ। ରାଇଟ୍ ରାଇଟ୍। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏଇ ମାମଲାରେ ପୂର୍ଣ୍ଣଚ୍ଛେଦ ତ ପଡ଼ିଯାଇଥାଇପାରେ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ତାଙ୍କ ଜମି ଫେରିବ, ଲୋକଙ୍କ ପାଖକୁ ତାଙ୍କ ଜମି ଫେରି ଆସିବ, କାରଣ ହାଇକୋର୍ଟ ମଧ୍ୟ ସେଇ ସମାନ କଥା କହିଥିଲେ।
ଏକଥା ମଧ୍ୟ ସୁପ୍ରିମକୋର୍ଟ ରାୟରେ ଅଛି। ଆପଣ ଦେଖନ୍ତୁ ଏତେ ବଡ଼ ଅନ୍ୟାୟ ଓଡ଼ିଶା।
ଏବେ ତା ହେଉଛି ସବୁଠାରୁ ବଡ଼ ଟାସ୍କ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
କଥା ହେଉଛି, ଯୋଉ କଥା ମାନ୍ୟବର ସୁପ୍ରିମକୋର୍ଟ,
କିନ୍ତୁ ଟିକେ ଉତ୍ତର ଦେଇଦିଅନ୍ତୁ ଯେ ଆପଣଙ୍କର ବିଭାଗର ମାନେ ହଁ ସରକାର, ଆପଣ ମେଣ୍ଟ ସରକାର ଏଥିରେ।
ମୁଁ କହିବି, ମୁଁ ସସ୍ମିତ ବାବୁଙ୍କୁ ବୁଝେଇକି ଉତ୍ତର ଦେଇଦେବି, ସାରା ଓଡ଼ିଶା ଲୋକ ଶୁଣିବେ।
ହଁ ହଁ
ସୁପ୍ରିମକୋର୍ଟ ମାନ୍ୟବର ଯୋଉ କଥା କହିଲେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିକିରି, ଇଏ ଭର୍ତ୍ସନା ମାନେ ଏ ଶବ୍ଦ ଭଦ୍ର ଶବ୍ଦରେ ସେ କହିଛନ୍ତି।
ହଁ ହୁଁ ହୁଁ
ପ୍ରତିଦିନ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କ ସମ୍ପତ୍ତିକି ଲୁଟ୍ କରୁଥିବା ସରକାରକୁ ତୁମେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି କେମିତି ଦଉଥିଲ କହିବାଟା, ଆମେ ଆନ୍ଦୋଳନ ସେତେବେଳେ ବି ଆମେ ସେ କଥା କହୁଥିଲୁ।
ହୁଁ ହୁଁ ହୁଁ
ଆରେ ତୁମେ ଅମୃତ ମଣୋହି ଜମି ଆମ ବ୍ୟବସ୍ଥାରେ ଆଦୌ କାହାକୁ ଟ୍ରାନ୍ସଫର ହେବାର ନାହିଁ, ଏ କଥା ଥିବାବେଳେ କେମିତି ତୁମେ ଏତେ ମାନେ କଠୋର ଭାବରେ ଏଭଳି ନିଷ୍ପତ୍ତି ନେଲ?
ହୁଁ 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 ହୁଁ
ସବୁଠୁ ବଡ଼ କଥା ହେଉଛି, ଠିକା ନେଇଯାଇଥିଲେ କମ୍ପାନୀର, କମ୍ପାନୀ ୟାଙ୍କର ବଡ଼ ବଡ଼ ନେତାଙ୍କୁ ପୁରା କମ୍ପାନୀର ଆମ୍ବାସାଡର କରି ବ୍ୟବହାର କରୁଥିଲା ଏବଂ ଇଏ କୌଣସି ଲୋକଙ୍କ କଥା, ଜଗନ୍ନାଥଙ୍କ କଥା, ପରିବେଶ କଥା, ବନ୍ୟଜନ୍ତୁ କଥା, ନଈ ନାଳ କୌଣସି କଥା ମାନିବା ଅବସ୍ଥାରେ ନଥିଲେ ଏବଂ ନିଜେ ସରକାର ପରେ ସେ କମ୍ପାନୀ ପଇସାରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ।
ହୁଁ ହୁଁ ହୁଁ
ଯଦି ପ୍ରଥମର ଲୋକପାଳ ନିଷ୍ପତ୍ତିଠୁ ଲୋକପାଳଙ୍କର ଯୋଉ ସିଦ୍ଧାନ୍ତ ମାନିଥାନ୍ତେ,
ହୁଁ। ଏ କମ୍ପାନୀ ପ୍ରୀତି ଦେଖାଇବା ପଛରେ କିଛି ଗୋଟେ ବାଧ୍ୟବାଧକତା ରହୁଛି, ଯାହା ଉମାବଲ୍ଲଭ ରଥ ଜଣେଇଲେ ସିଧାସଳଖ।
ନା ନା ନା, ପୁରା ମାନେ ପ୍ରତିଦିନ ରାଜ୍ୟରେ ଥିବା କମ୍ପାନୀ ଗୁଡ଼ିକୁ ବନ୍ଦ କରୁଥିବା ସରକାର, ଯେତୋଟି ଫ୍ୟାକ୍ଟ୍ରି ଥିଲା ଦେଶ ରାଜ୍ୟରେ ସବୁ ବନ୍ଦ, ମାନେ ଚିନି କଳଠୁ ଇଏ କଳ ପର୍ଯ୍ୟନ୍ତ, ସୂତା କଳ ପର୍ଯ୍ୟନ୍ତ ଆଉ କିଛି କୋଉ ଗୋଟିଏ ଚାଲୁନି।
ହଁ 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 ହୁଁ ହୁଁ ହୁଁ
ଇଏ ସରକାରଙ୍କର ସଫଳତା ହଉଛି ଇଏ।
ହୁଁ।
କିନ୍ତୁ ଇଏ କମ୍ପାନୀ ନାଁରେ କାହାକୁ ଦଉଥିଲେ ନା, ଜୀବନରେ ଯେ ପ୍ରାଥମିକ ସ୍କୁଲ କରିନି ତାକୁ ଦଉଥିଲେ ୟୁନିଭର୍ସିଟି କରିବା ପାଇଁ।
ତ ଇଏ ତ ହଁ ହଁ
ସମୀର ଦେ ତାଙ୍କ ନୋଟରେ ଲେଖିଥିଲେ, ମୁଁ ସସ୍ମିତି ପାତ୍ରଙ୍କ ଉଦ୍ଦେଶ୍ୟରେ ଶୁଣଉଛି, ଖୋଲା ଡିବେଟକୁ ଆହ୍ୱାନ କରୁଛି।
ହଁ ହୁଁ
ସେତେବେଳେ ସସ୍ମିତି ବାବୁ କଂଗ୍ରେସ ରହିକିରି ମୁଖ୍ୟମନ୍ତ୍ରୀ ବେଇମାନ ବୋଲି ଲେଖୁଥିଲେ।
ହୁଁ ହୁଁ ହୁଁ
ସେଇ ସସ୍ମିତି ପାତ୍ର ଆଜି ଯୋଉ ଉତ୍ତର ଦଉଛନ୍ତି, ସେ ଶୁଣନ୍ତୁ ସମୀର ଦେ କଣ ନୋଟ ଲେଖିଥିଲେ ଯେ ହାର୍ଭାର୍ଡ ୟୁନିଭର୍ସିଟି ଯେତେବେଳେ ନୂଆକିରି ଗଠନ ହେଲା, 500 ଏକରରୁ ଅଧିକ ଜମି ଲାଗିନଥିଲା।
ହୁଁ ହୁଁ ହୁଁ। ଆପଣଙ୍କ ପାଇଁ ସେ ଖୋଲା ବିତର୍କକୁ ଆସିବେନି, ତାଙ୍କୁ କୁହାଯାଇଛି ଯେ ଦଳ ଯେତିକି କହିବ ସେ ସେତିକି କହିବେ।
ନା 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 ନା, ସସ୍ମିତି ବାବୁ ଓଡ଼ିଆ ଲୋକଙ୍କୁ ଏତେ ବୋକା ଭାବନ୍ତୁନି, ଏମିତି କହିକିରି ଠକି ଦେଇହବ କଣ?
ଆପଣ ବି ସସ୍ମିତ ପାତ୍ରଙ୍କୁ ଏତେ ବୋକା ଭାବନ୍ତୁନି ଯେ ଆପଣ ଯାହା କହିବେ ସେ ଆସିକି ଖୋଲା ବିତର୍କ ପାର୍ଟିସିପେଟ୍ କରିବେ।
ଯଦି ଖୋଲା ବିତର୍କ ଯଦି ନହବ ତାହେଲେ ଏକପାଖିଆ ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁନି।
ସେ ପରା କହିଲେ ଯେ ଦଳ ଯେତିକି କହିଛି ସେ କହିବେ। ହଁ ହୁଁ
ସମୀର ଦେ କଣ ନୋଟ ଲେଖିଥିଲେ, କିଭଳି ଭାବରେ ବିରୋଧ କରିଥିଲେ, ମନମୋହନ ସାମଲ ବି କିଭଳି ଭାବରେ ଆଇଆଇଟି ପାଖକୁ ପଠେଇଦେଲେ।
ହଁ ହୁଁ। ଏବେ ଏଇ ମାମଲାରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଇପାରେ, କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଜଗନ୍ନାଥଙ୍କ ପାଖକୁ ତାଙ୍କ ଜମି ସବୁ ଫେରିବ, ସାଧାରଣ ଲୋକଙ୍କ ପାଖକୁ ତାଙ୍କ ଜମି ସବୁ ଫେରିବ, ଇଏ ତ ବର୍ତ୍ତମାନ ବଡ଼ ଆହ୍ୱାନ, କାରଣ ହାଇକୋର୍ଟ ମଧ୍ୟ ଏ କଥା କହିଥିଲେ।
ହଁ, କହିଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଆମକୁ ଆଲୋଚନା ପାଇଁ ଡାକିଥିଲେ ମଧ୍ୟ 2009 ମସିହାରେ, 8 ମସିହାରେ, ଆମେ ଦୁଇଥର ତିନିଥର ମଧ୍ୟ ଆସିକି ଆଲୋଚନା ବି କରିଛୁ।
ହୁଁ ଆଜ୍ଞା।
ଆମ ପ୍ରତିନିଧି ମଣ୍ଡଳୀ ବି ଆସିକି ଆଲୋଚନା କରିଥିଲେ। ସେ କହିଥିଲେ ହାଇକୋର୍ଟ ଜଜମେଣ୍ଟ ଯଦି ଆପଣମାନଙ୍କ ଫେଭରରେ ଯିବ ତାହେଲେ ଆମେ ଛାଡ଼ିଦେବୁ ଲୋକମାନଙ୍କୁ।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସୁପ୍ରିମକୋର୍ଟକୁ ସରକାର ଗଲେ ବେଦାନ୍ତକୁ ସାହାଯ୍ୟ କରିବା ପାଇଁକା।
ହୁଁ
ଦ୍ୱିତୀୟ କଥା ହେଉଛି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ଜାତିର ଆରାଧ୍ୟ ଦେବତା ଏବଂ ଆମର ଇଷ୍ଟ ଠାକୁର ସେ।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣି ସମ୍ପତ୍ତିକୁ ଶାଗ ମାଛ ଦରରେ ତାକୁ ବିକ୍ରି କରିଦେଲେ ଅନିଲ ଅଗ୍ରୱାଲ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ମାଲିକା ସମ୍ପତ୍ତି ବର୍ତ୍ତମାନ ଅନିଲ ଅଗ୍ରୱାଲାଙ୍କ ନାଁରେ। ଇଏ କେଉଁ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତି ବଡ଼ କୁଠାରଘାତ କରିଛନ୍ତି। ଏବଂ ଲୋକମାନେ ମଧ୍ୟ, ଆମେ ଯେତେବେଳେ ସାରା ଓଡ଼ିଶା ବୁଲିଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ଖାଇବା ପାଇଁ ପଇସା ନାହିଁ, ତାଙ୍କର ଅମୃତମଣି ଜମିକୁ ବିକୁଛନ୍ତି ସରକାର, ଆପଣମାନେ ସାହାଯ୍ୟ କରନ୍ତୁ। ସେଇ ବର୍ଷ ଓଡ଼ିଶା ଯାକ କ୍ୟାମ୍ପେନ୍ କଲା ପରେ 24 କୋଟି ଟଙ୍କା ଓଡ଼ିଶାବାସୀ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଆକାଉଣ୍ଟକୁ। ସେ ଦୃଷ୍ଟିରୁ ମୋର ଏଠି କହିବା କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବିରୁଦ୍ଧରେ ଷଡ଼ଯନ୍ତ୍ର, ଲୋକ ଗରିବ ଚାଷୀ ମୂଲିଆଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ତାଙ୍କ ଜମିକୁ ହଡ଼ପ କରିବା ପାଇଁକା ଇଏ ଯେଉଁପରି ଭାବରେ ଗୋଟେ ବିରାଟ ଜମି କାଳାଙ୍କରୀ, ଯେଉଁଟା ଲ୍ୟାଣ୍ଡ ସ୍କାମ୍ କହୁଛନ୍ତି, ଏଟା ବିଗେଷ୍ଟ ଲ୍ୟାଣ୍ଡ ସ୍କାମ୍ ଏକୁ ହେଇଥାନ୍ତା। ୱାର୍ଲଡ ୟୁନିଭର୍ସିଟି ନୁହେଁ, ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ନୁହେଁ, ୱାର୍ଲଡ କ୍ଲାସ୍ ଇଏ ଗୋଟେ ବଡ଼ ସ୍କାମ୍ ହେଇଥାନ୍ତା। ସେ ଦୃଷ୍ଟିରୁ ଆଜି ମାନ୍ୟବର ସୁପ୍ରିମକୋର୍ଟ ଆଜି ଗରିବ ଚାଷୀଙ୍କ ମୁହଁରେ ହସ ଫୁଟେଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଅଛି, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆଜି ନ୍ୟାୟ ପାଇଛନ୍ତି। ତାଙ୍କୁ ସେ ଯିଏ ବସିଛନ୍ତି, ଯାହାକୁ ମାଇନର କରିକି ଏମାନେ ସବୁ ଜମି ତାଙ୍କୁ ଦେଇଦେଲେ, ଟେକିଦେଲେ, ସେମାନଙ୍କୁ ମଧ୍ୟ ଉଚିତ ଶିକ୍ଷା ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା।
ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଚାଷୀମାନେ ଲେଖିବେ ଚିଠି ଯେ ଆମ ନାଁରେ ତୁରନ୍ତ ଆମ ଜମିକୁ ଆମକୁ ଫେରାଇ ଦିଆଯାଉ, ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ତାଙ୍କ ନାଁରେ କରିଦିଆଯାଉ, ତାହେଲେ ଆମେ ଆଟଲିଷ୍ଟ ଏହାକୁ କରିବୁ।
ଇଏ ଗୋଟେ ବଡ଼ ଶିକ୍ଷା ଦେଲା କି ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଇଏ ବିଶ୍ୱସ୍ତରୀୟ ହ୍ୟାଙ୍ଗଓଭରରୁ ସରକାର ଟିକେ ଦୂରେଇବେ?
ଏବଂ ତୃତୀୟ କଥା ହେଉଛି, ଆମେ ଚିନ୍ତା କରୁଛୁ ଯେ ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ ଏକୁ ଇଲିଗାଲ ବୋଲି ଡିକ୍ଲେୟାର କରିଛି। ନାଇଁ, ହ୍ୟାଣ୍ଡଓଭରକୁ ଦୂରେଇଲେ ଆମେ ପୁଣି କୋର୍ଟକୁ ଯିବୁ। ଯଦି ଦୂରେଇବେ, ଆନ୍ଦୋଳନ ତ ହବ ଏବଂ ଆମେ ମଧ୍ୟ ଲଢ଼ିବୁ କିପରି ଭାବରେ କେତେ ଶୀଘ୍ର ଆସିବ। ଯେମିତି ଆମକୁ ଇଏ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 6 ସପ୍ତାହ ଭିତରେ 5 ଲକ୍ଷ ଟଙ୍କା ତମେ ଡିପୋଜିଟ୍ କର, ଜୋରିମାନା କରିଛନ୍ତି ବେଦାନ୍ତକୁ। ସେମିତି ଆମେ ଯିବୁ, ଅର୍ଡର କରିବୁ ଯେ ଯଦି ସରକାର ନଦେବେ ମାସେ ଭିତରେ, ତାହେଲେ ଆମେ ତୁରନ୍ତ କହିବୁ ଯେ ଜମି ଫେରାଇବା ପାଇଁକା ଆମେ ଆନ୍ଦୋଳନ କରିବୁ, ନହେଲେ କୋର୍ଟକୁ ଯିବୁ। ଏଥିପାଇଁକା ଆମେ ସମସ୍ତଙ୍କର ଯେଉଁ ଗରିବ ଚାଷୀମାନେ ଜମି ହରାଇଛନ୍ତି, ଜଗନ୍ନାଥ ମହାପ୍ରଭୁ ଜମି ହରାଇଛନ୍ତି ତାଙ୍କ ମାଲିକାନା ସତ୍ତ୍ୱ, ଆମେ ତାଙ୍କୁ ଫେରାଇବା ପାଇଁକା ମାସେ ଦେଢ଼ ମାସ ଭିତରେ ଇଏ ଉଦ୍ୟମ ଆରମ୍ଭ ହେଇଯିବ ଆମର।
ଓକେ, ଇଏ ସରକାରଙ୍କ ପାଇଁ ଗୋଟେ କ'ଣ, ଓକେ ଓକେ, ଇଏ ସରକାରଙ୍କ ପାଇଁ କ'ଣ ଗୋଟେ ଶିକ୍ଷା ଦେଲା ଶ୍ରୀଯୁକ୍ତ ରବି ଦାସ?
ସାରା ଓଡ଼ିଶା ଯାକ, ସାରା ଓଡ଼ିଶା ଯାକ ବୁଲିବୁ ପୁଣି, ସାରା ଓଡ଼ିଶା ଯାକ ବୁଲିକି ଜଗନ୍ନାଥ ମହାପ୍ରଭୁଙ୍କର ଜମି, ଚାଷୀମାନଙ୍କ ଜମି।
ଯେ ଆଗାମୀ ସମୟରେ ସରକାର ଯଦି ଏଭଳି ବିଶ୍ୱସ୍ତରୀୟ କିଛି ନିର୍ମାଣ କରିବାକୁ ଚାହିଁବେ, ତାହେଲେ ଆଇନକୁ କମ ସେ କମ ମୋଡ଼ି ମକଚିବେ ନାହିଁ।
ମୁଁ ତ କହୁଛି, ଏତେ ବଡ଼ ରାୟ ପରେ ହାଇକୋର୍ଟ ରାୟ ଦେଇଥିଲା, ହାଇକୋର୍ଟ ରାୟ ପରେ ଯଦି ରାଜ୍ୟ ସରକାର ହାଇକୋର୍ଟ ରାୟକୁ ସମ୍ମାନ ଜଣେଇ ଜମି ଫେରିଦେବା ପ୍ରକ୍ରିୟା ଆରମ୍ଭ କରିଥାନ୍ତେ, ତାହେଲେ ବେଦାନ୍ତ କମ୍ପାନୀ କ'ଣ ସୁପ୍ରିମକୋର୍ଟ ଯାଇଥାନ୍ତା, ସାହସ କରିଥାନ୍ତା?
ଆଜ୍ଞା। ଆଜ୍ଞା। ହୁଁ
କାରଣ ଜମି ତ ତାର ନୁହେଁ।
ହୁଁ ହୁଁ
କିଏ ସିଏ? ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟାର ମାଲିକ ହେଉଛନ୍ତି ରାଜ୍ୟ ସରକାର।
ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀ ସେ କଥା କଲେ ନାହିଁ।
ହୁଁ
ଦେଖନ୍ତୁ, 2006ର ଘଟଣା, 2010ରେ ଓଡ଼ିଶା ହାଇକୋର୍ଟ ରାୟ ଦେଲା, ଆଜି 2023।
ହୁଁ
ଏ ଲୋକଙ୍କୁ ବଞ୍ଚିତ କରି ରଖାଗଲା। ଜଗନ୍ନାଥଙ୍କ ଅମୃତମଣି ଜମିକି ଅନ୍ୟ ନାଁରେ ହସ୍ତାନ୍ତର କରାଗଲା, ପ୍ରାଇଭେଟ ଲୋକ ନାଁରେ।
ହୁଁ
ୟାକୁ ତ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବେ ଅଛି ସମୟ, ସିଏ ଆସିକି ସାମ୍ବାଦିକ ସମ୍ମିଳନୀ କରି କ୍ଷମା ମାଗନ୍ତୁ ରାଜ୍ୟବାସୀଙ୍କୁ, ଜଗନ୍ନାଥଙ୍କୁ କ୍ଷମା ମାଗନ୍ତୁ, ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ଏବଂ ସେ ଜମି ଯାହା ଲୋକମାନେ ଚାଷୀମାନଙ୍କୁ ତାଙ୍କୁ ଫେରାନ୍ତୁ ଏବଂ ଜଗନ୍ନାଥଙ୍କ ଜମି ଫେରାନ୍ତୁ ଏବଂ ଏଭଳି ପାପ ଆଉ କରିବେ ନାହିଁ ବୋଲି କୁହନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ।
ହୁଁ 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 ହୁଁ
ଉତ୍ତରଦାୟିତ୍ୱ ନେବେ ନା ନାହିଁ? ଏତେ ବଡ଼ ଜଜମେଣ୍ଟ ପରେ ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନ ନେଇକି ପ୍ରବକ୍ତା ଜରିଆରେ, ସରକାରୀ ଦଳ ପ୍ରବକ୍ତା ଜରିଆରେ କଥା କହିବାର କଥା ନୁହେଁ।
ହୁଁ ହୁଁ
କିଏ ସେମାନେ?
ହୁଁ
ସରକାରୀ ପ୍ରବକ୍ତାମାନେ କହିଦେଲେ ଏ କଥା କହିପାରିବେନି।
ହୁଁ
ସରକାରଙ୍କ ପକ୍ଷରୁ ଖୋଦ ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିବା ଦରକାର, ଆସିବା ଦରକାର, ଉତ୍ତରଦାୟିତ୍ୱ ନେବା ଦରକାର।
ହୁଁ ହୁଁ ଆଜ୍ଞା।
ଏକ ଉମାବଲ୍ଲଭ ରଥ ଏ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ସେତେବେଳେ ବି, କିନ୍ତୁ ଆଉ ଜଣେ ମଧ୍ୟ ନେଇଥିଲେ, ବେଣୁଧର ପ୍ରଧାନ ଚାଷୀ, ତାଙ୍କର ଆ ଭିତରେ ମୃତ୍ୟୁ ହେଇଛି।
ହୁଁ ଆଜ୍ଞା।
ଏବଂ ଆଉ ଯିଏ ଆମର ଓକିଲ ବନ୍ଧୁ ଯିଏ ହାଇକୋର୍ଟରେ ଲଢ଼ିଥିଲେ, ଆନ୍ଦୋଳନ ମଧ୍ୟ ସାମିଲ ଥିଲେ, ଜୟନ୍ତ ଦାସ, ତାଙ୍କର ମୃତ୍ୟୁ ହେଇଛି।
ଆଜ୍ଞା।
କିନ୍ତୁ ଉମାବଲ୍ଲଭ ରଥଙ୍କୁ ଏଇ ଆନ୍ଦୋଳନ ପାଇଁ ବହୁତ ପଲିଟିକାଲ କଷ୍ଟ ଦେବାକୁ ପଡ଼ିଛି, ବହୁତ ପଲିଟିକାଲ କଷ୍ଟ।
ହଁ।
ଏଇ ଯେଉଁ କହୁଛନ୍ତି ସାରା ରାଜ୍ୟରେ ବୁଲିକି ଯେଉଁ 24 କୋଟି ଟଙ୍କା ଆଦାୟ ହେଇଥିଲା ଲୋକଠୁ ଆଦାୟ, ସେଇ ଯାତ୍ରା କରି ସାରା ଓଡ଼ିଶାରେ ଆଦାୟ ହେଇଥିଲା।
ଆଜ୍ଞା। ହୁଁ
କିନ୍ତୁ ଏତେ କଥା ପରେ ମଧ୍ୟ ରାଜ୍ୟ ସରକାର ଯେ ଏତେ ବେଆଇନ କାର୍ଯ୍ୟ କଲେ, ଏତେ ମାନେ ନାହିଁ ନଥିବା ବେଆଇନ କାର୍ଯ୍ୟ ଲୋକ ଆଜି କହିଲା, ଏବଂ ଆକୁ ଯଦି କ୍ଷମା ନ ପାଇବେ ରାଜ୍ୟବାସୀକି, ଭୁଲ ସଂଶୋଧନ ନ କରିବେ, ତାହେଲେ କ'ଣ କହିବା ଆମେ?
ହୁଁ ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ରବି ଦାସ ଯେ ରାଜ୍ୟ ସରକାର ଲୋକାୟୁକ୍ତ କହିଲା ପରେ ଯେଉଁ କଥା ଉମାବଲ୍ଲଭ ରଥ କହୁଛନ୍ତି ଯେ ଲୋକାୟୁକ୍ତ ମଧ୍ୟ କହିଲେ ଯେ ଏଇଟା ଗୋଟେ ଫ୍ରଡ୍ କମ୍ପାନୀ, ତା ସତ୍ତ୍ୱେ ତାକୁ ଡିଫେଣ୍ଡ କରିବା ପାଇଁ ହାଇକୋର୍ଟ ପର୍ଯ୍ୟନ୍ତ ଯିବା ଏବଂ ସବୁକିଛିକୁ ଲିଗାଲାଇଜ ଦର୍ଶାଇବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପଛରେ ବାଧ୍ୟବାଧକତା କ'ଣ?
ତା ତ ଲୋକମାନଙ୍କୁ ସେ ଖାତିର କରୁନାହାନ୍ତି ବୋଲି ବୁଝିବାକୁ ପଡ଼ିବ।
ଇଣ୍ଟେନସନ ଅଫ the government କ'ଣ ଥିଲା?
ମୁଁ ତ ବାଧ୍ୟ ହେଉଛି କହିବା ପାଇଁ, ଏଇଟା ବଡ଼ ଧରଣର ଫାଇନାନ୍ସିଆଲ ଡିଲ୍ର ନିଶ୍ଚୟ ବ୍ୟବସ୍ଥା ହେଇଥିଲା, ନହେଲେ ଏଭଳି କାର୍ଯ୍ୟ କାହିଁ କରିବେନି? ଆଉ ମୁଁ ଅଫିସର ମାନଙ୍କୁ ମଧ୍ୟ ବି ଆଶ୍ଚର୍ଯ୍ୟ ହେଉଛି, ଯେଉଁ ଅଫିସର ମାନେ ଆଇନ ସମ୍ବିଧାନର ରକ୍ଷକ, ସେମାନେ ଏପରି ବେଆଇନ କାର୍ଯ୍ୟରେ ଲିପ୍ତ ହେଲେ କିପରି? ସେମାନେ ମନା କରିବା କଥା ଯେ। କିନ୍ତୁ ଦେଖନ୍ତୁ, ମୁଁ କାହିଁକି କହିଲି ବିଜୟ ପଟ୍ଟନାୟକ କଥା ମଧ୍ୟ କହିଲି, ସେ ମୁଖ୍ୟମନ୍ତ୍ରୀ ସଚିବ ଥିଲେ ଏବଂ ଲୋକପାଳ ମଧ୍ୟ ସେ କଥା ଲେଖିଛନ୍ତି, ଯେଉଁଭଳି ଭାବରେ ସେ ଅନ୍ୟ ଅଫିସରମାନଙ୍କୁ ପ୍ରଭାବିତ ମଧ୍ୟ କରୁଛି, କମିଟି ବୈଠକରେ ଯାହା ସବୁ କରିଛନ୍ତି।
ଏ ବାବଦରେ ବିଜୟ ପଟ୍ଟନାୟକ ମଧ୍ୟ ଗୋଟେ କ୍ଲାରିଫିକେସନ ବା ସ୍ପଷ୍ଟତା ରଖିବା ଦରକାର, ଏ ବାବଦରେ ଗୋଟେ କ୍ଲାରିଟି ଆଣିବା ଦରକାର ଯେ ତାଙ୍କ ଭୂମିକା କ'ଣ ଥିଲା ଏବଂ ଏ ପୁରା କମ୍ପାନୀ ପ୍ରୀତି ପଛରେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ।
ତେଣୁ ସେଟା ସେ ମଧ୍ୟ କ୍ଷମା ମାଗିବା ଉଚିତ। ଏବଂ ସବୁଠୁ ବଡ଼ କଥା ହେଉଛି,
ଏ ବାବଦରେ ଭାରତୀୟ ଜନ
ଏବଂ ମୁଖ୍ୟମନ୍ତ୍ରୀ ଆକୁ ସବୁ କରଉଥିଲେ, ମୁଖ୍ୟମନ୍ତ୍ରୀ ଆକୁ କରଉଥିଲେ, ସେଇଟା କୁହାଯିବା ଦରକାର।
ଆଜ୍ଞା, ଓକେ, ସୁରତ ବିଶ୍ୱାଳ।
କଥା ହେଉଛି, ଏଇ ଯୋଉ ପରିସ୍ଥିତିରେ ରବି ଭାଇ ତ କହିଲେ, ନୈତିକତା ଦୃଷ୍ଟିରୁ ଏଇ ଘଟଣାକ୍ରମକୁ ବିଚାରକୁ ନେଇ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ମୁଖ୍ୟମନ୍ତ୍ରୀ ତ ଇସ୍ତଫା ଦେଇଦେବା ଉଚିତ। ଏଇଟା ହଉଛି ବାସ୍ତବତା। ଏଇ କଥା ହଉଥିଲା ରାଜନୀତିର, ଇଏ ହଉଛି ଇତିହାସ, ଏଭଳି ବହୁତ ପ୍ରମାଣ ରହିଛି। ମୁଁ ଜାଣିନି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ପରାମର୍ଶଦାତା ମାନେ କଣ ନିଷ୍ପତ୍ତି ନେବେ ତାଙ୍କୁ ଓଡ଼ିଶାବାସୀଙ୍କୁ ସେ
ନା, ଇତିହାସ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ କଥା ଚିନ୍ତା କରନ୍ତୁ। ଇସ୍ତଫା କଥା କୁହନ୍ତୁନି, ସେ ଦାବି ପୁରୁଣା ହେଲାଣି, କିଛି ସେଥିରେ ଲାଭ ହଉନି।
ନା ନାଇଁ, ସେ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ସ୍ପଷ୍ଟୀକରଣ ଦେବେ ସେ ତାଙ୍କର ସ୍ଥିର କରନ୍ତୁ।
ହଁ ହଁ
ଆଜି ବିଜେଡି ଡାକରା ଦଉଛି, ଆମେ ଆସୁ ଜୟ ଜଗନ୍ନାଥ କହିବା। କେତେବେଳେ ଡାକରା ଦଉଛି ନା ତାଙ୍କର ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ସେଟା ରାଜ୍ୟବାସୀ ସନ୍ଦେହରେ, ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ ରାଜ୍ୟବାସୀ ସନ୍ଦେହରେ, ତାଙ୍କ ବଗଲା ଧର୍ମଶାଳା ଜମି କେମିତି ବିକ୍ରି ହେବ ବିଜେଡି ବାଲାଙ୍କ ଚିନ୍ତାରେ, କେମିତି ବିକ୍ରି କରାଯାଇପାରିବ ପ୍ରାଇଭେଟ ଲୋକ ତାକୁ ନେଇଯାଆନ୍ତୁ। ସେମିତି ଇଏ ଜମି ଗୁଡାକ ଅମୃତଭଣି ସମ୍ପତ୍ତି ଯାଉ ଶାଗ ମାଛ ଦରରେ ପଳଉ, ଏ ସବୁ ଜଗନ୍ନାଥଙ୍କର ଲୁଟ୍ କରିସାରିଲା ପରେ ବିଜେଡି କହୁଛି ଆସ ଜୟ ଜଗନ୍ନାଥ କହିବା। ମାନେ ଯୋଉ କୁହାଯାଏ ସୋ ଚୁଆ ଖାକର ବିଲି ହଜ ଚଲି, ଇଏ ବିଜେଡି ବାଲାଙ୍କୁ ଏଇ ବୁଦ୍ଧି ବର୍ତ୍ତମାନ ଯଦି ଜଗନ୍ନାଥଙ୍କ ନାଁରେ ବର୍ତ୍ତମାନ ସ୍ଲୋଗାନ ଦେବା, ତାଙ୍କର ସବୁ ଲୁଟ୍ କରିଦେବା।
ହଜ ହଁ
ସେମିତି ଏଇ ଯୋଉ ଘଟଣାକ୍ରମ ଏଥିରେ ସେ କରିଛନ୍ତି, କମ୍ପାନୀ ପୁରା ଠିକା ନେଇଗଲେ, ପୁରା ଡିଲ୍ ହେଇଥିଲା, ଟଙ୍କା ପକେଇ ଦେଇଛନ୍ତି କମ୍ପାନୀଠୁ, ମାନେ କମ୍ପାନୀ ନାଁରେ ସେ ଯୋଉ ଗୋଟେ ସଂସ୍ଥା ଆସିଥିଲା ଯାହାର କିଛି ବ୍ୟାକଗ୍ରାଉଣ୍ଡ ନାହିଁ ବୋଲି କୁହାଯାଉଥିଲା, ସେ ପୁରା ପଇସା ପକେଇ ଦେଇକି ସରକାର ଆମୂଳଚୂଳ। ଆପଣ ତ
ନା, ବୁଝି ହେଉନି ସୁତ ସୁରତ ବିଶ୍ୱାଳ, ଯେଉଁ କଥା ଉମାବଲ୍ଲଭ ରଥ, ରବି ଦାସ ବି କହୁଛନ୍ତି ଯେ ଲୋକାୟୁକ୍ତଙ୍କ ତରଫରୁ ଭର୍ତ୍ସନା ହେଲା ବା ଲୋକାୟୁକ୍ତ ମଧ୍ୟ କଠୋର ଭାଷାରେ କହିଲେ ଯେ ଗୋଟେ ଫ୍ରଡ୍ କମ୍ପାନୀ ସହିତ ଏମିତି କେମିତି ବେଆଇନ କାମ ହେଇଛି, ହାଇକୋର୍ଟ ମଧ୍ୟ ସେଇ କଥା କହିଲେ। ତାପରେ ସୁପ୍ରିମକୋର୍ଟକୁ ଯିବା ଉଦ୍ଦେଶ୍ୟ କିଛି ମାନେ ବାଇଂ ଟାଇମ୍ ଫର୍ମୁଲା କି କିଛି ସମୟ ଗଡ଼େଇ ଦେବା?
ମାନେ କମ୍ପାନୀ ନାଁରେ ସରକାର ନିଜେ, ବିଜେଡି ନିଜେ ଦାୟିତ୍ୱ ନେଇ ଦେଖନ୍ତୁ, ଗୋଟେ ସେମାନେ ଟୋପି ପିନ୍ଧିକିରି ବେଦାନ୍ତ କମ୍ପାନୀର ଟୋପି ପିନ୍ଧିକି ବୁଲିଲେ, ମାନେ କେତେବେଳେ କଣ ବ୍ରାଣ୍ଡିଂ କରୁଛନ୍ତି ତାଙ୍କୁ ଜଣା ସେଟା।
ହଁ ହଁ
ଆରେ ତୁମେ ଗୋଟେ ଲୋକ ପ୍ରତିନିଧି, ଲୋକଙ୍କ ଦ୍ୱାରା ଭୋଟ ପାଇଛ, ତମେ ଗୋଟେ କମ୍ପାନୀର ଟୋପି ପିନ୍ଧିକି କଣ ବୁଲୁଛ? ବଡ ନେତା ପୁରୀର ଏସବୁ କଥା ଦେଖିବାକୁ ମିଳିଲା। ତେଣୁ ତା ଉପର ନେତା ନଥିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ କିଏ ଜିଦି କରିଥାନ୍ତା?
ଓକେ,
ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ସେଥିରେ ସାମିଲ ଥିଲା।
ଆଚ୍ଛା, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଯେ ଏ ପ୍ରକୃତରେ ବାଇଂ ଟାଇମ୍ ଫର୍ମୁଲା ଥିଲା କି? କାରଣ ଲୋକାୟୁକ୍ତଙ୍କର ବା ଲୋକପାଳଙ୍କ ଠାରୁ ଭର୍ତ୍ସନା ଶୁଣିବା ପରେ, ହାଇକୋର୍ଟ ମଧ୍ୟ ସେଇ କଡ଼ା ଭାଷାରେ ସମାଲୋଚନା କରିବା ପରେ ଏବଂ ତାପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା, ସରକାର ଜାଣିଥିଲେ ଯେ ସୁପ୍ରିମକୋର୍ଟରୁ ଆମକୁ ଝଟକା ମିଳିବ, ଏତେ ତ ସରକାର ଅଜ୍ଞ ବି ନୁହନ୍ତି ନା? ଆଉ କିଛି ଚତୁରତା ଥିଲା ସରକାରଙ୍କର ନା ସମୟ ଗଡ଼ିବାର ଗୋଟେ ଚେଷ୍ଟା, ସମୟ ଗଡ଼ାଇବାର?
ଗୋଟେ କଥା ହେଲା ଯେ ଏ ସରକାର ଚାହୁଁଛନ୍ତି ଯେ କମ୍ପାନୀ ଲାଭ ପାଇଲେ ସେ ଲାଭ ପାଇବେ।
ହଁ
କେମିତି ଚାହୁଁଛନ୍ତି ମୁଁ ବି ଭାବିପାରୁନି। ଲୋକ ଭୋଟ ଦଉଛନ୍ତି, ଲୋକଙ୍କ ସରକାର ହଉନି, ଇଏ କମ୍ପାନୀର ସରକାର ହେଇଯାଉଛି। ଏବଂ ଆଖି ବୁଜିକିରି ଲୋକପାଳଙ୍କ ଜଜମେଣ୍ଟ ପରେ ମଧ୍ୟ ସେମାନେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରବକ୍ତାମାନେ ଆସୁଥିଲେ ମଧ୍ୟ ସେ କହିଲେ ଲୋକାୟୁକ୍ତ ଜଜମେଣ୍ଟ କିଛି ବାଇଣ୍ଡିଂ ନୁହେଁ। ପ୍ରକୃତରେ ବାଇଣ୍ଡିଂ ନୁହେଁ, ସରକାର ମାନିଲେ ମାନିବେ, ନ ମାନିଲେ ନାହିଁ।
ହଁ
ଆରେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ମାନ, ତମେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡରକୁ ମାନିବା ପାଇଁକା ନିଜେ ମୁଖ୍ୟମନ୍ତ୍ରୀ ଆମକୁ କହିଲେ ଆମେ ତାକୁ ମାନିବୁ।
ହଁ
ଆଉ ତମେ ସୁପ୍ରିମକୋର୍ଟକୁ ଗଲ କେମିତି? କାହା ପାଇଁ, କାହାକୁ ନେଇକି କଲ? ତମେ ଜଗନ୍ନାଥଙ୍କ ବିରୁଦ୍ଧରେ ଜଗନ୍ନାଥଙ୍କୁ ଆଣି କାଠଗଡ଼ାରେ ଛିଡ଼ା କଲ।
ନାଇଁ, ଜମି ଫେରାଇବାରେ ନେଇକରି ବର୍ତ୍ତମାନ ସମୟ ଗଡ଼େଇବାର ପ୍ରୟାସ ହବନି ତ?
ଜଗନ୍ନାଥ ମହାପ୍ରଭୁଙ୍କୁ, ସାଧାରଣ ଗରିବ ଚାଷୀମାନଙ୍କୁ ଯାହା ପାଖରେ ପଇସା ଟିଏ ନାହିଁ ସେମାନେ ଆସି କାଠଗଡ଼ାରେ ଛିଡ଼ା ହେଲେ।
ଜମି ଗଡ଼ାଇବା ପାଇଁ ପ୍ରୟାସ ହବନି ତ
ମୁଁ ଭାବୁଛି ସରକାର ଯଦି ଠିକ ବାଟରେ ଯଦି ଏ ଲୋକମାନଙ୍କୁ ଜମି ଫେରେଇବେନି, ତାପରେ ଯଦି ହଇରାଣ କରିବେ, ହରକତ କରିବେ, ତାହେଲେ ଆମେ ପୁଣି ନ୍ୟାୟାଳୟର ଆଶ୍ରୟ ନେବୁ ଏବଂ ସେଥିପାଇଁ ବଡ଼ ଧରଣର ଆନ୍ଦୋଳନ ହେବ।
ଫେରାଇବା ପାଇଁ? ହଁ ହଁ
ବର୍ତ୍ତମାନ ୟା ପରେ ଆନ୍ଦୋଳନ ହେବ, ସାରା ଓଡ଼ିଶା ଯାକ ଆମେ ପୁଣି ବୁଲିବୁ, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଫେରୁ, ଗରିବ ଚାଷୀଙ୍କ ସମ୍ପତ୍ତି ଫେରୁ। ଇଏ ସମ୍ପତ୍ତିକୁ ବର୍ତ୍ତମାନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆମକୁ ଫେରେଇଛନ୍ତି ଏବଂ କହିଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଇଲିଗାଲ କାମ କରିଛନ୍ତି, ବେଆଇନ ଭାବରେ ଏ ସବୁ କାମ କରିଛନ୍ତି।
ଓକେ, ତ ଏ ବାବଦରେ ରାଜ୍ୟ ସରକାରଙ୍କ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର ଯେ କାହିଁକି ରାଜ୍ୟ ସରକାର ଲୋକପାଳଙ୍କ ଭର୍ସନା ପରେ, ହାଇକୋର୍ଟଙ୍କ ଭର୍ସନା ପରେ, ଏବେ ସୁପ୍ରିମକୋର୍ଟଙ୍କ ଭର୍ସନା ପରେ କାହିଁକି ସରକାର ଏଭଳି ଏକ ପ୍ରୟାସ କରିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ତାର, ଏ ଷଡ଼ଯନ୍ତ୍ର ପଛରେ ମୁଖ୍ୟତଃ କାରଣ କ'ଣ, ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର କି ରାଜ୍ୟ ସରକାରଙ୍କ ତରଫରୁ?
ଏବଂ ଜମି ଅଧିଗ୍ରହଣଠୁ ଧରିକିରି କମ୍ପାନୀ ପର୍ଯ୍ୟନ୍ତ କମ୍ପାନୀର ଯୋଗ୍ୟତା ବି ନାହିଁ। ଗୋଟେ ସେକ୍ସନ 25 କମ୍ପାନୀ, ଯେମିତି ଭୁବନେଶ୍ୱର କ୍ଲବ ସେକ୍ସନ 25 କମ୍ପାନୀ, ଇଏ କମ୍ପାନୀ ମଧ୍ୟ ସେକ୍ସନ 25 କମ୍ପାନୀ।
ସେ ବାବଦରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଗାମୀ ସମୟରେ ଉତ୍ତର ରଖିବେ ବୋଲି ଆମେ ଆଶା ବି କରିଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।